ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ ଏବଂ ସେୟାର କରନ୍ତୁ।
ଷଷ୍ଠ ଶ୍ରେଣୀ ଦ୍ୱିତୀୟ ଅଧ୍ୟାୟ, ଖାଦ୍ୟର ଶ୍ରେଣୀ ବିଭାଗ। ପଏଣ୍ଟ 1, ଆମେ ଖାଉଥିବା ବିଭିନ୍ନ ପ୍ରକାର ଖାଦ୍ୟରେ ଚାଉଳ, ଡାଲି, ପନିପରିବା, ଚିନି, ଅଣ୍ଡା, ମାଂସ, ମାଛ, ଛେନା, କ୍ଷୀର, ଚୁଡ଼ା, ମୁଢ଼ି, ପିଜୁଳି, କମଳା, କାକୁଡ଼ି, ଲଙ୍କା, ଲେମ୍ବୁ, ଅଟା, ବାଜରା, ମାଣ୍ଡିଆ, ଗୁଡ଼, ଘିଅ, ତେଲ ଇତ୍ୟାଦି ପଦାର୍ଥ ବ୍ୟବହାର କରିଥାଉ। ଆମେ ଯେଉଁ ସବୁ ଖାଦ୍ୟ ଖାଉଛନ୍ତି, ସେସବୁ ଖାଦ୍ୟରେ ଏହିସବୁ ପଦାର୍ଥ ବ୍ୟବହାର କରିଥାନ୍ତି। ଆମେ ଖାଦ୍ୟ ଭାବରେ ଯାହା ସବୁ ଖାଉଛେ, ସେସବୁର ଆବଶ୍ୟକତା ଆମ ଶରୀର ପାଇଁ ରହିଛି। ଖାଦ୍ୟ ଆମ ଶରୀର ବୃଦ୍ଧିରେ ସାହାଯ୍ୟ କରେ ଓ କାମ କରିବା ପାଇଁ ଶକ୍ତି ଯୋଗାଏ। ଖାଦ୍ୟ ନ ଖାଇଲେ ଶକ୍ତି ପାଇପାରିବା ନାହିଁ। ଖାଦ୍ୟ ନ ଖାଇଲେ ଆମ ଶରୀର ବୃଦ୍ଧି ଘଟିବ ନାହିଁ। ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ସୃଷ୍ଟି କରେ। ଖାଦ୍ୟ ପଦାର୍ଥରେ ଥିବା ରାସାୟନିକ ପଦାର୍ଥକୁ ପୋଷକ କୁହାଯାଏ। ଖାଦ୍ୟ ପଦାର୍ଥରେ ଥିବା ରାସାୟନିକ ପଦାର୍ଥକୁ ପୋଷକ କୁହାଯାଏ। ଭିନ୍ନ ଭିନ୍ନ ଖାଦ୍ୟ ପଦାର୍ଥରେ ଏହି ପୋଷକ ମଧ୍ୟରେ ପାର୍ଥକ୍ୟ ଥାଏ। ତେଣୁ ସୁସ୍ଥ ରହିବା ପାଇଁ ଆମେ ବିଭିନ୍ନ ପ୍ରକାର ଖାଦ୍ୟ ଖାଇବା ଆବଶ୍ୟକ। ଖାଦ୍ୟରେ ଥିବା ମୁଖ୍ୟ ପୋଷକକୁ ଆଧାର କରି ଖାଦ୍ୟକୁ 5 ଭାଗରେ ବିଭକ୍ତ କରାଯାଇଛି। ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ଭିଟାମିନ୍ ବା ଜୀବସାର ଆଉ ଖଣିଜ ଲବଣ। 5 ଭାଗରେ ବିଭକ୍ତ କରାଯାଇଛି। ଶରୀରର ଆବଶ୍ୟକତା ପୂରଣ କରିବା ପାଇଁ ଜଳ ଓ ତନ୍ତୁ ଜାତୀୟ ଖାଦ୍ୟର ଆବଶ୍ୟକତା ରହିଛି। ଉଦ୍ଭିଦଜ ଖାଦ୍ୟ ନା ପ୍ରାଣୀଜ ଖାଦ୍ୟ? ଉଦ୍ଭିଦ ଖାଦ୍ୟ କ'ଣ? ଯେଉଁ ସବୁ ଗଛରୁ ପାଉଛେ, ତାକୁ ଆମେ ଉଦ୍ଭିଦ ଖାଦ୍ୟ ବୋଲି କହିବା। ପ୍ରାଣୀଜ ଖାଦ୍ୟ କ'ଣ? ଯେଉଁ ସବୁ ଖାଦ୍ୟ ପ୍ରାଣୀମାନଙ୍କ ପାଖରୁ ଆସୁଛି, ଯେପରି ମାଛ, ମାଂସ, ଅଣ୍ଡା, କ୍ଷୀର, ଏହିସବୁ ପ୍ରାଣୀଜ ଖାଦ୍ୟ। ପ୍ରତ୍ୟେକ ଖାଦ୍ୟରେ ପ୍ରାୟ ସମସ୍ତ ପ୍ରକାର ପୋଷକ ଅଳ୍ପ ବା ବେଶୀ ପରିମାଣରେ ଥାଏ। ପ୍ରତ୍ୟେକ ଖାଦ୍ୟରେ କିଛି କିଛି ପରିମାଣରେ ପୋଷକ ରହିଥାଏ। ଯେଉଁ ଖାଦ୍ୟରେ ଯେଉଁ ପୋଷକ ଅଧିକ ପରିମାଣରେ ଥାଏ, ତାକୁ ଆମେ ସେହି ଜାତୀୟ ଖାଦ୍ୟ କହିଥାଉ। ଖାଦ୍ୟରେ ଥିବା ମୁଖ୍ୟ ପୋଷକକୁ ଆଧାର କରି ଖାଦ୍ୟକୁ ବିଭିନ୍ନ ବିଭାଗରେ ବିଭକ୍ତ କରାଯାଇଛି। ତାହେଲେ ପୋଷକକୁ ଆଧାର କରି କେତେ ଭାଗରେ ବିଭକ୍ତ କରାଯାଇଛି? 5 ଭାଗରେ। ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ଭିଟାମିନ୍ ବା ଜୀବସାର, ଖଣିଜ ଲବଣ ବା ଧାତୁସାର। ଖାଦ୍ୟର ଶ୍ରେଣୀ ବିଭାଗ। ଶ୍ୱେତସାର ଜାତୀୟ ଖାଦ୍ୟର ଚିହ୍ନଟ ପ୍ରଣାଳୀ। ଶ୍ୱେତସାର ଜାତୀୟ ଖାଦ୍ୟ ଆମେ କିପରି ଜାଣିବା? ଗୋଟିଏ କାଚ ଗ୍ଲାସରେ 1 ଚାମଚ ଅଟା ନେଇ ସେଥିରେ 3-4 ଚାମଚ ପାଣି ମିଶାଇ ଭଲ ଭାବରେ ଗୋଳାଇ ଦିଅ। ସେହି ପାଣିଆ ଅଟାରେ 2-3 ବୁନ୍ଦା ସାଙ୍ଗେ ସାଙ୍ଗେ ପ୍ରସ୍ତୁତ ହୋଇଥିବା ଆୟୋଡିନ୍ ଦ୍ରବଣ ମିଶାଅ। ଏହାକୁ ଚାମଚ ସାହାଯ୍ୟରେ ଭଲ ଭାବରେ ଘାଣ୍ଟି ଦିଅ। ଆୟୋଡିନ୍ ଦ୍ରବଣ ଶ୍ୱେତସାର ଜାତୀୟ ଖାଦ୍ୟକୁ ଗାଢ଼ ନୀଳ ରଙ୍ଗ କରିଦିଏ। ହେଲେ ଆୟୋଡିନ୍ ଦ୍ରବଣ ଶ୍ୱେତସାର ଜାତୀୟ ଖାଦ୍ୟକୁ ଗାଢ଼ ନୀଳ ରଙ୍ଗ କରିଦିଏ। ଆୟୋଡିନ୍ ଦ୍ରବଣ ଶ୍ୱେତସାର ଜାତୀୟ ଖାଦ୍ୟକୁ ଗାଢ଼ ନୀଳ ରଙ୍ଗ କରିଦିଏ। ତାହେଲେ ଏଥିରୁ ଆମେ ଜାଣିବା ଏହା ହେଉଛି ଶ୍ୱେତସାର ଜାତୀୟ ଖାଦ୍ୟ। ସିଝା ଆଳୁ, ଚୁଡ଼ା, ଚାଉଳ, ଅଟା, ମୁଢ଼ି, କନ୍ଦମୂଳ, ଚିନି, ସାରୁ, ଉଲ, ବାଜରା, ମାଣ୍ଡିଆ ଆଦି ଶ୍ୱେତସାର ଜାତୀୟ ଖାଦ୍ୟ। 1 ନମ୍ବର, ସିଝା ଆଳୁ, ଚୁଡ଼ା ଗୁଣ୍ଡ, ସୋରିଷ ତେଲ, ଡାଲି ଗୁଣ୍ଡ, କ୍ଷୀରକୁ ଅଲଗା ଅଲଗା ଗ୍ଲାସରେ ନେଇ ସେଥିରେ ଆୟୋଡିନ୍ ଦ୍ରବଣ ମିଶାଅ। କେଉଁ କେଉଁ କ୍ଷେତ୍ରରେ ଗାଢ଼ ରଙ୍ଗ ହେଲା ଦେଖ। ନିମ୍ନ ସାରଣୀଟିକୁ ପୂରଣ କର। ଗାଢ଼ ନୀଳ ରଙ୍ଗ ହେଲା କ'ଣ? ସିଝା ଆଳୁ ଆଉ ଚୁଡ଼ା ଗୁଣ୍ଡ। ଗାଢ଼ ନୀଳ ରଙ୍ଗ ହେଲା ନାହିଁ କାହାର? ସୋରିଷ ତେଲ ଆଉ ଡାଲି ଗୁଣ୍ଡ, କ୍ଷୀର। ତାହେଲେ ଯେଉଁ ଖାଦ୍ୟ ଶ୍ୱେତସାର ଖାଦ୍ୟ ହୋଇଥିବ, ସେଟା ଗାଢ଼ ନୀଳ ରଙ୍ଗ ହୋଇଯିବ। ପୁଷ୍ଟିସାର ଜାତୀୟ ଖାଦ୍ୟର ଚିହ୍ନଟ ପ୍ରଣାଳୀ। ପୁଷ୍ଟିସାର ଜାତୀୟ ଖାଦ୍ୟ ଆମେ କିପରି ଜାଣିବା? ଗୋଟିଏ ସ୍ୱଚ୍ଛ ପ୍ଲାଷ୍ଟିକ୍ ବୋତଲ ନେଇ ସେଥିରେ ଅଳ୍ପ ଡାଲି ଗୁଣ୍ଡ ପୁରାଅ। ଡ୍ରପର ସାହାଯ୍ୟରେ ସେଥିରେ 8-10 ବୁନ୍ଦା ପାଣି ମିଶାଅ। ଏହାପରେ ସେଥିରେ 2 ବୁନ୍ଦା ତୁତିଆ ଦ୍ରବଣ ବା କପର ସଲଫେଟ୍ ଓ 8-10 ବୁନ୍ଦା କ୍ଷାର ସୋଢ଼ାର ଦ୍ରବଣ ମିଶାଅ। ଠିପି ଲଗାଇ ଓ ଏହାକୁ ଭଲ ଭାବରେ ହଲାଅ, ଯେପରି ଦ୍ରବଣ ଗୁଡ଼ିକ ମିଶିଯିବ। କିଛି ସମୟ ଗୋଟିଏ ସ୍ଥାନରେ ସ୍ଥିର ଭାବରେ ରଖିଦିଅ। ପୁଷ୍ଟିସାର ଜାତୀୟ ଖାଦ୍ୟ ତୁତିଆ ବା କପର ସଲଫେଟ୍ ଦ୍ରବଣ ସହ ମିଶିଲେ ଦ୍ରବଣଟି ବାଇଗଣୀ ରଙ୍ଗ ହୋଇଯିବ। ହେଲେ ପୁଷ୍ଟିସାର ଜାତୀୟ ଖାଦ୍ୟ ବାଇଗଣୀ ରଙ୍ଗ ହୋଇଯିବ। ପୁଷ୍ଟିସାର ବାଇଗଣୀ ରଙ୍ଗ। 2 ନମ୍ବର, କ୍ଷୀର, ବାଇଗଣ ଚକଟା, ଅଣ୍ଡା ଲାଳ, ଭାତ ନେଇ ପରୀକ୍ଷାଟି କର। କେଉଁ କ୍ଷେତ୍ରରେ ବାଇଗଣୀ ରଙ୍ଗ ହେଉଛି ତଳ ସାରଣୀ ଲେଖ। କ୍ଷୀର, ବାଇଗଣ ଚକଟା, ଅଣ୍ଡା ଲାଳ, ଭାତ, 4ଟି ଜିନିଷକୁ ନେଇକି ପରୀକ୍ଷା କରାଯିବ। ବାଇଗଣୀ ରଙ୍ଗ ହେଲା କେଉଁଥିରେ ହେଲା? ଡାଲି ଗୁଣ୍ଡରେ ହେଲା, କ୍ଷୀରରେ ହେଲା ଆଉ ଅଣ୍ଡା ଲାଳରେ ହେଲା। ହେଲା ନାହିଁ କେଉଁଥିରେ? ଭାତ ଆଉ ବାଇଗଣ ଚକଟାରେ ହେଲା ନାହିଁ। ଡାଲି, ଅଣ୍ଡା ଲାଳ, କ୍ଷୀର, ମାଛ, ମାଂସ ସୋୟାବିନ୍, ଛତୁ ଆଦି ପୃଷ୍ଟିସାର ଜାତୀୟ ଖାଦ୍ୟ। ସ୍ନେହସାର ଜାତୀୟ ଖାଦ୍ୟର ଚିହ୍ନଟ ପ୍ରଣାଳୀ। କେତେ ଖଣ୍ଡ ଧଳା କାଗଜ ନିଅ। ଅଟା, ସିଝା ଆଳୁ, ଚିନାବାଦାମ ଗୁଣ୍ଡ, କୋରାଯାଇଥିବା ପାକଳ ନଡ଼ିଆ, ସୋରିଷ ଗୁଣ୍ଡ ଅଲଗା ଅଲଗା କାଗଜରେ ଘଷି ଗୁଣ୍ଡ ପଦାର୍ଥ ଗୁଡ଼ିକୁ କାଗଜ ଉପରୁ ଝାଡ଼ି ଦେଇ କାଗଜକୁ ଖରାରେ କିଛି ସମୟ ଶୁଖାଇ ଦିଅ। ଦେଖିବ, ଯେଉଁ କାଗଜଟି ତେଲିଆ ଦେଖାଯାଉଛି, ସେଥିରେ ଘଷା ଯାଇଥିବା ପଦାର୍ଥରେ ତେଲ ଅଛି। ଯେଉଁ କାଗଜ ତେଲିଆ ଦେଖାଯାଉ ନାହିଁ, ସେଥିରେ ଘଷା ଯାଇଥିବା ଖାଦ୍ୟ ପଦାର୍ଥରେ ତେଲ ନାହିଁ ବା କମ୍ ପରିମାଣରେ ରହିଛି। ସ୍ନେହସାର ଜାତୀୟ ଖାଦ୍ୟରେ ଅଧିକ ପରିମାଣରେ ତେଲ ମିଳେ। ଯେଉଁ ଖାଦ୍ୟରେ ଅଧିକ ପରିମାଣରେ ତେଲ ମିଳେ, ତାହାକୁ ସ୍ନେହସାର ଜାତୀୟ ଖାଦ୍ୟ ବୋଲି ଆମେ କହିବା। ଚିନାବାଦାମ, ସୋରିଷ, ନଡ଼ିଆ, ସୂର୍ଯ୍ୟମୁଖୀ ମଞ୍ଜି, ରାଶି, ଅତସୀ, କୁସୁମ, ଜଡ଼ା, ମାଛ ଓ ମାଂସର ଚର୍ବି, ଅଣ୍ଡାର କେଶର, ଗାଈ ଓ ମଇଁଷି ଘିଅ, ଲହୁଣୀ ଆଦି ସ୍ନେହସାର ଜାତୀୟ ଖାଦ୍ୟ ଅଟେ। ଯେଉଁ ସ୍ନେହସାର ଉଦ୍ଭିଦରୁ ମିଳେ, ତାହା ଉଦ୍ଭିଜ ସ୍ନେହସାର ଓ ଯାହା ପ୍ରାଣୀମାନଙ୍କ ଠାରୁ ମିଳେ, ତାହାକୁ ପ୍ରାଣୀଜ ସ୍ନେହସାର ବୋଲି କୁହାଯାଏ। ଖାଦ୍ୟରେ ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ଭିଟାମିନ୍ ଓ ଖଣିଜ ଲବଣ ଥାଏ। ଏହା ମଧ୍ୟ ଆମ ଶରୀର ପାଇଁ ଏକାନ୍ତ ଆବଶ୍ୟକ। ପୋଷକ ଆମ ଶରୀର ପାଇଁ ଆବଶ୍ୟକ। ତାକୁ ଖାଦ୍ୟରେ ଥିବା ଭିନ୍ନ ଭିନ୍ନ ପୋଷକ ଭିନ୍ନ ଭିନ୍ନ କାର୍ଯ୍ୟ କରନ୍ତି, ଭିନ୍ନ ଭିନ୍ନ ଉତ୍ସରୁ ମଧ୍ୟ ମିଳିଥାନ୍ତି। ପୋଷକର ନାମ ହେଲା ଶ୍ୱେତସାର। କେଉଁଥିରୁ ମିଳିଥାଏ? ଚାଉଳ, ଚିନି, ଗୁଡ଼, ଆଳୁ, ମାଣ୍ଡିଆ, ମକା, ସାରୁ, ବାଜରା, ଅଟା, କନ୍ଦମୂଳ ଇତ୍ୟାଦି। ଏହିସବୁ ଶ୍ୱେତସାର ଜାତୀୟ ଖାଦ୍ୟ। ଶରୀର ପାଇଁ କ'ଣ କରେ? ଶରୀରକୁ କାର୍ଯ୍ୟ କରିବା ପାଇଁ ଶକ୍ତି ଯୋଗାଏ। ବଳକା ଶ୍ୱେତସାର ଶରୀରରେ ଚର୍ବି ଆକାରରେ ଜମା ହୋଇ ରହେ, ଯେଉଁଥିରୁ ଆବଶ୍ୟକ ସମୟରେ ଶକ୍ତି ମିଳିଥାଏ। ପୁଷ୍ଟିସାର: ଡାଲି, ସୋୟାବିନ୍, ଛତୁ, ମାଛ, ମାଂସ, ଅଣ୍ଡା ଇତ୍ୟାଦି ପୁଷ୍ଟିସାର ଜାତୀୟ ଖାଦ୍ୟ। ପୁଷ୍ଟିସାର ଜାତୀୟ ଖାଦ୍ୟ ଶରୀର ପାଇଁ କ'ଣ କରିଥାଏ? ପିଲାମାନଙ୍କର ଶରୀର ବୃଦ୍ଧିରେ ସାହାଯ୍ୟ କରିଥାଏ। ନଷ୍ଟ ହୋଇଯାଇଥିବା କୋଷ ବଦଳରେ ନୂତନ କୋଷ ସେ ସୃଷ୍ଟି କରିଥାଏ। ସ୍ନେହସାର ଜାତୀୟ ଖାଦ୍ୟ: ତେଲ, ଘିଅ, ଲହୁଣୀ, ମାଛ, କ୍ଷୀର, ମାଂସ, ଅଣ୍ଡା ଇତ୍ୟାଦି ସ୍ନେହସାର ଜାତୀୟ ଖାଦ୍ୟ। ଏହା ଶରୀର ପାଇଁ କ'ଣ କରେ? କାର୍ଯ୍ୟ କରିବା ପାଇଁ ଶକ୍ତି ଯୋଗାଏ, ଚର୍ମ ଚିକ୍କଣ ରଖେ। ଶ୍ୱେତସାର, ସ୍ନେହସାର ଓ ପୁଷ୍ଟିସାର ଅଭାବରେ ଅପପୁଷ୍ଟିଜନିତ ରୋଗ ହୋଇଥାଏ। ଶ୍ୱେତସାର ଅଭାବରେ ମାରାସ୍ମସ୍ ରୋଗ ହୋଇଥାଏ। ଶ୍ୱେତସାର ଅଭାବରେ କେଉଁ ରୋଗ ହୋଇଥାଏ? ମାରାସ୍ମସ୍ ରୋଗ ହୋଇଥାଏ। ଏହି ରୋଗର ଲକ୍ଷଣ ଗୁଡ଼ିକ କ'ଣ କ'ଣ? ପତଳା ଝାଡ଼ା ହେବା, ବୃଦ୍ଧିରେ ବାଧା, ଶରୀର କ୍ଷୀଣ ହେବା, କେଶ କହରା ହେବା ଇତ୍ୟାଦି। ପୁଷ୍ଟିସାର ଅଭାବରେ କ୍ୱାସିଓରକର ରୋଗ ହୋଇଥାଏ। ହେଲେ ପୁଷ୍ଟିସାର ଅଭାବରେ କ୍ୱାସିଓରକର ରୋଗ ହୋଇଥାଏ। ଏହି ରୋଗର ଲକ୍ଷଣ କ'ଣ? ଗୋଡ଼, ହାତ, ମୁହଁ ଫୁଲିଯିବା, ମୁଣ୍ଡରୁ କେଶ ଉପୁଡ଼ିବା। ଜୀବସାର ବା ଭିଟାମିନ୍ ଆମ ଆଖି, ଦାନ୍ତ, ଅସ୍ଥିକୁ ସୁସ୍ଥ ରଖିବା ସଙ୍ଗେ ସଙ୍ଗେ ଶରୀରର ରୋଗ ପ୍ରତିରୋଧକ କ୍ଷମତା ବଢ଼ାଇଥାଏ। ଏହି ଭିଟାମିନ୍ର ଅଭାବରେ ବିଭିନ୍ନ ପ୍ରକାର ରୋଗ ହୁଏ। ଭିଟାମିନ୍ ଏହା କେଉଁଥିରୁ ମିଳେ, ଏହା ଅଭାବରେ କେଉଁ ରୋଗ ହୁଏ ଓ ତା'ର ଲକ୍ଷଣ କ'ଣ? ଭିଟାମିନ୍ ଏ କେଉଁଥିରୁ ମିଳିଥାଏ? ପାଚିଲା ଅମୃତଭଣ୍ଡା, ପାଚିଲା ଆମ୍ବ, ଗାଜର, କ୍ଷୀର, ମାଛ ତେଲ। ଏହା ହେଲା ଭିଟାମିନ୍ ଏ। ଏହା ଅଭାବରୁ କେଉଁ ରୋଗ ହୋଇଥାଏ ଆଉ ଏହାର ଲକ୍ଷଣ କ'ଣ? ଏହି ଖାଦ୍ୟ ନ ଖାଇଲେ ଆମକୁ ଅନ୍ଧାରକଣା ରୋଗ ହୁଏ। ବେଳେବେଳେ ଦୃଷ୍ଟିଶକ୍ତି ସମ୍ପୂର୍ଣ୍ଣ ଲୋପ ପାଇଯାଏ, ଚର୍ମ ଶୁଖିଲା ରହେ, କାଠ ବ୍ରଣ ବାହାରେ। ଏହିସବୁ ହେଲେ ଆମେ ଜାଣିପାରିବା ଆମକୁ ଭିଟାମିନ୍ ଏ ଅଭାବରୁ ଏହିସବୁ ରୋଗ ହୋଇଛି। ଭିଟାମିନ୍ ବି: ଅକାଣ୍ଡିଆ ବା ଢିଙ୍କି କୁଟା ଚାଉଳ, ଚୋକଡ଼ ମିଶା ଅଟା, ବାସି ତୋରାଣି, କାଞ୍ଜି, ଶାଗ, ଛେଳି କଲିଜା, କ୍ଷୀର। ଏହା ହେଉଛି ଭିଟାମିନ୍ ବି। ଭିଟାମିନ୍ ବି ଅଭାବରୁ କେଉଁ କ'ଣ ସବୁ ହୋଇଥାଏ? ବେରିବେରି ରୋଗ ହୁଏ, ପାଟିର କଳା ଘା, ତୁଣ୍ଡ ଘା, ଗୋଡ଼ ହାତ ଫୁଲିଯିବା, ଝିମଝିମ ଲାଗିବା, ତଳିପାଦରେ ଛୁଞ୍ଚି ଫଡ଼ିବା ପରି ଲାଗିବା। ଏହି ରୋଗ ହେଲେ ଜାଣିପାରିବା ଯେ ଆମକୁ ଭିଟାମିନ୍ ବିର ଅଭାବ ହୋଇଛି। ଭିଟାମିନ୍ ସି: କମଳା, ଲେମ୍ବୁ, ପିଜୁଳି, ଟମାଟୋ, ଅଁଳା, କଞ୍ଚା ଲଙ୍କା, ତଟକା ପନିପରିବା। ଭିଟାମିନ୍ ସି ଅଭାବରୁ କ'ଣ କ'ଣ ସବୁ ରୋଗ ହୋଇଥାଏ? ସ୍କର୍ଭି ରୋଗ ହୁଏ, ଦାନ୍ତ ମାଢ଼ିରୁ ରକ୍ତ ପଡ଼େ, ଘା ଶୀଘ୍ର ଶୁଖେ ନାହିଁ। ଭିଟାମିନ୍ ଡି: ଛୋଟ ମାଛ, ଛେଳି କଲିଜା, ଅଣ୍ଡା, କଡ଼ ମାଛର ତେଲ, କ୍ଷୀର, ସୂର୍ଯ୍ୟକିରଣ। ହେଲେ ସୂର୍ଯ୍ୟକିରଣରୁ ସିଧା ଭିଟାମିନ୍ ଡି ମିଳେ ନାହିଁ। ଆମ ଚର୍ମ ଉପରେ ସକାଳର ସୂର୍ଯ୍ୟକିରଣ ପଡ଼ିଲେ ଭିଟାମିନ୍ ଡି ତିଆରି ହୁଏ। ସକାଳେ ଯେଉଁ ସୂର୍ଯ୍ୟକିରଣଟି ଉତ୍ପନ୍ନ ହୋଇଥାଏ, ସେହି ସୂର୍ଯ୍ୟକିରଣଟି ଆମ ଦେହରେ ପଡ଼ିଲେ ଭିଟାମିନ୍ ଡି ଉତ୍ପନ୍ନ ହୋଇଥାଏ। ସେଥିପାଇଁ ଶିଶୁକୁ ସକାଳ ସୂର୍ଯ୍ୟକିରଣରେ କିଛି ସମୟ ଶୁଆଇ ଦିଆଯିବା ଆବଶ୍ୟକ। ଭିଟାମିନ୍ ଡି ଅଭାବରୁ କେଉଁ ରୋଗ ହୋଇଥାଏ? ରିକେଟ୍ସ, ଅଷ୍ଟିଓମାଲେସିଆ ରୋଗ ହୁଏ। ହାତ ଗୋଡ଼ ସରୁ ହୋଇଗଲେ, ଅସ୍ଥି ଟାଣ ଯେତେବେଳେ ନ ହୁଏ, ଆମେ ଜାଣିପାରିବା ଆମକୁ ରିକେଟ୍ସ ଓ ଅଷ୍ଟିଓମାଲେସିଆ ରୋଗ ହୋଇଛି। କ'ଣ ପାଇଁ ହେଉଛି? ଭିଟାମିନ୍ ଡି ଅଭାବରୁ ହୋଇଥାଏ। ଭିଟାମିନ୍ ଇ: ଗଜାମୁଗ, ଗଜାବୁଟ, ରାଶି ତେଲ, ସୂର୍ଯ୍ୟମୁଖୀ ତେଲ ଆଉ ଫଳ।
ଏହା ଭିଟାମିନ୍ ଇ। ଭିଟାମିନ୍ ଇ ଅଭାବରୁ କେଉଁ ରୋଗ ହୋଇଥାଏ? ଚର୍ମ ଚିକ୍କଣ ରହେ ନାହିଁ, କାରଣ ସ୍ନେହସାର ଶୋଷଣ ବାଧାପ୍ରାପ୍ତ ହୁଏ। ସ୍ତ୍ରୀ ଲୋକମାନଙ୍କର ବନ୍ଧ୍ୟା ରୋଗ ବ୍ୟବହାର ସମ୍ଭାବନା ଥାଏ। ଭିଟାମିନ୍ କେ ବିଭିନ୍ନ ପ୍ରକାର ଶାଗ, ମାଛ, କ୍ଷୀର, ମାଂସ, ସଜ ପରିବା, ଫଳ, ବନ୍ଧାକୋବି। ଏହା ଶରୀରରେ କୌଣସି ସ୍ଥାନ କଟିଗଲେ ରକ୍ତସ୍ରାବ ବନ୍ଦ ହୁଏ ନାହିଁ। ଏତଦ୍ ବ୍ୟତୀତ ଭିଟାମିନ୍ B1, B2, B6 ଓ B12 ରହିଛି। ସାଧାରଣତଃ ମାଛ, ମାଂସ, ଅଣ୍ଡା, କ୍ଷୀର, କଲିଜା ଆଦିରେ ଭିଟାମିନ୍ B12 ଥାଏ। ଭିଟାମିନ୍ B12 ରକ୍ତରେ ଥିବା ଲୋହିତ କୋଷିକା ତିଆରି କରିବା ସାହାଯ୍ୟ କରିଥାଏ ଏବଂ ସ୍ନାୟୁମାନଙ୍କ କାମ ପାଇଁ ମଧ୍ୟ ଏହା ଦରକାର ହୁଏ। ତାହେଲେ ଭିଟାମିନ୍ ବି ଓ ଭିଟାମିନ୍ ସି ଜଳରେ ଦ୍ରବଣୀୟ, କିନ୍ତୁ ଭିଟାମିନ୍ ଏ, ଡି, ଇ, କେ ସ୍ନେହସାରରେ ଦ୍ରବଣୀୟ। ଭି ଡବଲ I ଗାଈ ଓ ମଇଁଷି କ୍ଷୀରରେ ଭିଟାମିନ୍ ସି ବ୍ୟତୀତ ଅନ୍ୟ ସମସ୍ତ ପୋଷକ ଥାଏ। ଖାଦ୍ୟ ପଦାର୍ଥରେ ଥିବା ଖଣିଜ ଲବଣ ଆମ ଶରୀରର ଅନେକ କାର୍ଯ୍ୟରେ ଲାଗିଥାଏ। ଏହାର ଅଭାବରେ ଶରୀରରେ ବିଭିନ୍ନ ରୋଗ ହୋଇଥାଏ। ଖଣିଜ ଲବଣ ଏହା କେଉଁଥିରୁ ମିଳିଥାଏ? ଏହାର କାର୍ଯ୍ୟ କ'ଣ? ଅଭାବଜନିତ ରୋଗ କ'ଣ? କ୍ୟାଲସିୟମ ଯୁକ୍ତ ଲବଣ ଏହା କେଉଁଥିରୁ ମିଳିଥାଏ? ଚୁନା ମାଛ, ମାଛ କଣ୍ଟା, କ୍ଷୀର, ମାଂସ ଆଉ ଶାଗ। ଏହାର କାର୍ଯ୍ୟ କ'ଣ? ଦାନ୍ତ ଓ ଅସ୍ଥି ଗଠନରେ ସାହାଯ୍ୟ କରେ। କ୍ୟାଲସିୟମ ଯୁକ୍ତ ଲବଣ କ'ଣ କରେ? ଦାନ୍ତ ଓ ଅସ୍ଥି ଗଠନରେ ସାହାଯ୍ୟ କରେ। ଏହି ଖାଦ୍ୟ ନ ଖାଇଲେ ଆମକୁ କେଉଁ ରୋଗ ହୋଇଥାଏ? ଅସ୍ଥି ବଙ୍କା ହୋଇଯାଏ। କ୍ୟାଲସିୟମ ଅଭାବ ହେଲେ ଆମର ଅସ୍ଥି ବଙ୍କା ହୋଇଯାଏ। ଲୌହଯୁକ୍ତ ଲବଣ ସଜନା ଶାଗ, ପୋଇ, ଭେଣ୍ଡି, କଦଳୀ, ମାଣ୍ଡିଆ, ପାଳଙ୍ଗ ଇତ୍ୟାଦି। ଲୌହଯୁକ୍ତ ଲବଣ ଆମ ଶରୀରରେ କ'ଣ ସାହାଯ୍ୟ କରେ? ରକ୍ତ ତିଆରିରେ ସାହାଯ୍ୟ କରିଥାଏ। ଲୌହଯୁକ୍ତ ଲବଣ ଅଭାବରେ କ'ଣ ହୋଇଥାଏ? ରକ୍ତହୀନତା ଦେଖାଯାଏ। ଆୟୋଡିନ ଯୁକ୍ତ ଲବଣ ସଜନା ଛୁଇଁ, ସମୁଦ୍ର ମାଛ, ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳରେ ହେଉଥିବା ପରିବା, ଫଳ, ଆୟୋଡିନ ଯୁକ୍ତ ଲୁଣ ଥାଇରଏଡ଼ ଗ୍ରନ୍ଥିକୁ କାର୍ଯ୍ୟକ୍ଷମ କରେ। ଦେନ୍ ଆୟୋଡିନ ଯୁକ୍ତ ଲବଣ କ'ଣ କରେ? ଥାଇରଏଡ଼ ଗ୍ରନ୍ଥିକୁ କାର୍ଯ୍ୟକ୍ଷମ କରିଥାଏ। ଏହାର ଅଭାବରେ କେଉଁ ରୋଗ ହୋଇଥାଏ? ଗଳଗଣ୍ଠ ରୋଗ ହୁଏ। ପିଲାର ମାନସିକ ବିକାଶରେ ବାଧା ସୃଷ୍ଟି ହୁଏ। ଲୁଣର ରାସାୟନିକ ନାମ ସୋଡ଼ିୟମ କ୍ଲୋରାଇଡ୍। ତନ୍ତୁଜାତୀୟ ଖାଦ୍ୟ ଆଇ କେତେକ ଖାଦ୍ୟରେ ଅଧିକ ପରିମାଣରେ ତନ୍ତୁ ଥାଏ। ଡବଲ I ତନ୍ତୁ ଶରୀର ପାଇଁ ଏକ ପୋଷକ ନହେଲେ ମଧ୍ୟ ଏହା ଖାଦ୍ୟ ନଳୀରୁ ମଳ ବାହାର କରିବାରେ ସାହାଯ୍ୟ କରିଥାଏ। ଝାଡ଼ା ପରିଷ୍କାର ନହେଲେ ତନ୍ତୁଯୁକ୍ତ ଖାଦ୍ୟ ଖାଇବା ଉଚିତ। ଚୋପା ଲଗା କଞ୍ଚା ଫଳ ଓ ମଞ୍ଜି, ଚୋପା ଲଗା କଞ୍ଚା ପରିବା ଯଥା ଟମାଟୋ, ମୂଳା, ଗାଜର, ବିଟ୍, କାକୁଡ଼ି, ଚକି ପେଶା ଅଟା, ଚୋପା ଲଗା ଡାଲି ଓ ସମସ୍ତ ପ୍ରକାର ଶାଗରେ ତନ୍ତୁ ଥାଏ। ପନିପରିବାରେ ତନ୍ତୁ ଅଂଶ ଅଧିକ ଥାଏ। ସବୁଦିନ ସାଲାଡ଼ ଖାଇବା ଉଚିତ। ସୁଷମ ଖାଦ୍ୟ। ଆମେ ଗୋଟିଏ ପ୍ରକାର ଖାଦ୍ୟ ନ ଖାଇ ଭିନ୍ନ ଭିନ୍ନ ପ୍ରକାର ଖାଦ୍ୟକୁ ମିଶାଇ ଖାଇଲେ ଆମ ଶରୀରର ଆବଶ୍ୟକ ପୋଷକ ପାଇପାରିବା। ଜଣେ ଲୋକ ପାଇଁ ବିଭିନ୍ନ ପୋଷକ ଥିବା ଆବଶ୍ୟକୀୟ ଖାଦ୍ୟର ପରିମାଣ ଲୋକଟିର ବୟସ, ଲିଙ୍ଗ ତଥା ସେ କରୁଥିବା କାର୍ଯ୍ୟ ଉପରେ ନିର୍ଭର କରେ। ଛୋଟ ଶିଶୁଟିଏ ପାଇଁ ଯେଉଁ ଖାଦ୍ୟ ଆବଶ୍ୟକ ତାହା ତୁମ ପାଇଁ ଉପଯୁକ୍ତ ହୋଇନପାରେ। ଯୁବକର ଉତ୍ତମ ସ୍ୱାସ୍ଥ୍ୟ ପାଇଁ ଆବଶ୍ୟକ ହେଉଥିବା ଖାଦ୍ୟ ବୃଦ୍ଧିର ଖାଦ୍ୟଠାରୁ ମିଳେ। ପୁରୁଷ ଲୋକଙ୍କର ଆବଶ୍ୟକତା ସ୍ତ୍ରୀ ଲୋକଙ୍କଠାରୁ ଭିନ୍ନ। କଠିନ ଶାରୀରିକ ପରିଶ୍ରମ କରୁଥିବା ଲୋକଙ୍କର ଖାଦ୍ୟର ଆବଶ୍ୟକତା ପାଠ ପଢ଼ୁଥିବା, ଅଫିସରେ କାମ କରୁଥିବା ଲୋକଙ୍କର ଖାଦ୍ୟଠାରୁ ଭିନ୍ନ ଅଟେ। ଯେଉଁମାନେ କଠିନ ପରିଶ୍ରମ କରୁଛନ୍ତି ସେମାନଙ୍କର ଖାଦ୍ୟର ଆବଶ୍ୟକତା ଅଲଗା ହୋଇଥାଏ। ଯେଉଁମାନେ ଅଫିସରେ କାମ କରୁଛନ୍ତି ସେମାନଙ୍କର ଖାଦ୍ୟର ଆବଶ୍ୟକତା ଭିନ୍ନ ଭିନ୍ନ ହୋଇଥାଏ। ବ୍ୟକ୍ତିର ଆବଶ୍ୟକତା ଅନୁସାରେ ଖାଦ୍ୟ ଉପାଦାନମାନ ଯୋଗାଇ ଦେଉଥିବା ଖାଦ୍ୟକୁ ସୁଷମ ଖାଦ୍ୟ କୁହାଯାଏ। ଡବଲ I ସୁଷମ ଖାଦ୍ୟର ତାଲିକା ପ୍ରସ୍ତୁତ କଲାବେଳେ ଲୋକଟିର ବୟସ, ଲିଙ୍ଗ ତଥା ସେ କରୁଥିବା କାର୍ଯ୍ୟ ବିଚାରକୁ ନିଆଯାଏ। ଟ୍ରିପୁଲ I ଶରୀରର ଆବଶ୍ୟକତାକୁ ପୂରଣ କରୁଥିବା ଉପଯୁକ୍ତ ପରିମାଣ ଖାଦ୍ୟ ପଦାର୍ଥ ଗୁଡ଼ିକୁ ନେଇ ସୁଷମ ଖାଦ୍ୟର ତାଲିକା କରାଯାଏ। 10-12 ବର୍ଷ ପିଲାଙ୍କ ପାଇଁ ତାଲିକା। 10ରୁ 12 ବର୍ଷ ପର୍ଯ୍ୟନ୍ତ ପିଲାମାନଙ୍କ ପାଇଁ ତାଲିକା। ଖାଦ୍ୟ ନିରାମିଷ ଭୋଜନ କ୍ଷେତ୍ରରେ ଦ୍ରବ୍ୟ ପରିମାଣ, ଆମିଷ ଭୋଜନ କ୍ଷେତ୍ରରେ ଦ୍ରବ୍ୟର ପରିମାଣ। ଶସ୍ୟରେ ହେଲା ଚାଉଳ, ମକା, ମାଣ୍ଡିଆ, ଅଟା। ନିରାମିଷ ଭୋଜନ କ୍ଷେତ୍ରରେ ଦ୍ରବ୍ୟର ପରିମାଣ ହେଲା 320 ଗ୍ରାମ। ଆମିଷ ଭୋଜନ କ୍ଷେତ୍ରରେ ଦ୍ରବ୍ୟର ପରିମାଣ 320 ଗ୍ରାମ। ଡାଲି ହରଡ଼, ମୁଗ, ବୁଟ, ମସୁର, କାନ୍ଦୁଲ, ରାଜମା ଡାଲି। ନିରାମିଷ ଯିଏ ଖାଉଛନ୍ତି ସେମାନଙ୍କ ପାଇଁ 70 ଗ୍ରାମ ଆବଶ୍ୟକ ଅଛି। ଆମିଷ ଯେଉଁମାନେ ଖାଉଛନ୍ତି ସେମାନଙ୍କ ପାଇଁ 60 ଗ୍ରାମର ଆବଶ୍ୟକତା ଅଛି। ଶାଗ ଓ କଞ୍ଚା ପରିବା ନିରାମିଷ ପିଲାମାନଙ୍କ ପାଇଁ 100 ଗ୍ରାମ, ଆମିଷ ପିଲାମାନଙ୍କ ପାଇଁ ମଧ୍ୟ 100 ଗ୍ରାମ। ପରିବା ନିରାମିଷ ପିଲାମାନଙ୍କ ପାଇଁ 50 ଗ୍ରାମ, ଆମିଷ ପିଲାମାନଙ୍କ ପାଇଁ ମଧ୍ୟ 50 ଗ୍ରାମ। ଫଳ ସେଓ, ପିଜୁଳି ଆଉ ଅଁଳା ନିରାମିଷ ଭୋଜନ କରୁଥିବା ପିଲାମାନଙ୍କ ପାଇଁ 50 ଗ୍ରାମ, ଆମିଷ ଭୋଜନ କରୁଥିବା ପିଲାମାନଙ୍କ ପାଇଁ ମଧ୍ୟ 50 ଗ୍ରାମ। କ୍ଷୀର ନିରାମିଷ ଭୋଜନ କ୍ଷେତ୍ରରେ ଛୋଟ ପିଲାମାନଙ୍କ ପାଇଁ 300 ମିଲିଲିଟର ଦରକାର। ଯେଉଁମାନେ ଆମିଷ ଭୋଜନ କରୁଛନ୍ତି ସେମାନଙ୍କ ପାଇଁ 200 ମିଲିଲିଟର ଦରକାର। ତେଲ ଆଉ ଘିଅ ନିରାମିଷ ଯେଉଁମାନେ ଭୋଜନ କରୁଛନ୍ତି ସେମାନଙ୍କ ପାଇଁ 35 ଗ୍ରାମ ଆବଶ୍ୟକ। ଆମିଷ ଭୋଜନ କରୁଛନ୍ତି ସେମାନଙ୍କ ପାଇଁ ମଧ୍ୟ 35 ଗ୍ରାମ ଆବଶ୍ୟକ। ମାଛ, ମାଂସ, ଅଣ୍ଡା ନିରାମିଷ ଯେଉଁମାନେ ଭୋଜନ କରୁଛନ୍ତି ସେମାନେ ତ ଆମିଷ ଖାଦ୍ୟ ଖାଇବେ ନାହିଁ। ଆମିଷ ଭୋଜନ କ୍ଷେତ୍ରରେ ଦ୍ରବ୍ୟର ପରିମାଣ ମାଛ, ମାଂସ, ଅଣ୍ଡା ଏଟା ହେଲା 50 ଗ୍ରାମ। ଚିନି, ମିଠା ଓ ଗୁଡ଼ ଆମିଷ ଭୋଜନ ଯେଉଁମାନେ କରୁଛନ୍ତି ସେମାନଙ୍କ ପାଇଁ 50 ଗ୍ରାମ। ନିରାମିଷ ଭୋଜନ କ୍ଷେତ୍ରରେ ମଧ୍ୟ 50 ଗ୍ରାମ। ନିରାମିଷ ଭୋଜନ କରୁଥିବା ବ୍ୟକ୍ତି ଦୈନିକ ଚିନାବାଦାମ ଖାଇବା ଉଚିତ। ଯେଉଁମାନେ ନିରାମିଷ ଖାଉଛନ୍ତି ସେମାନେ ଚିନାବାଦାମ ଖାଇବା ଉଚିତ। ଖାଦ୍ୟ ଖାଇବା ସହିତ ଦୈନିକ 8-10 ଗ୍ଲାସ ପାଣି ପିଇବା ଦରକାର। ଖାଦ୍ୟରେ ଥିବା ପୋଷକକୁ ଆଧାର କରି ଖାଦ୍ୟକୁ ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ଭିଟାମିନ୍, ଖଣିଜ ଲବଣ, ଜଳ ଇତ୍ୟାଦି ଶ୍ରେଣୀ ବିଭକ୍ତ କରାଯାଇଛି। ଆମେ ଖାଦ୍ୟର ସମସ୍ତ ପ୍ରକାର ପୋଷକ ନିର୍ଦ୍ଦିଷ୍ଟ ପରିମାଣରେ ରହିବା ଆବଶ୍ୟକ। ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର ଓ ଭିଟାମିନ୍ ଆବଶ୍ୟକ ପରିମାଣରେ ନ ଖାଇଲେ ଏହାର ଅଭାବଜନିତ ରୋଗ ମଧ୍ୟ ହୋଇଥାଏ। ସୁଷମ ଖାଦ୍ୟ ଆମକୁ ସମସ୍ତ ପୋଷକ ଯୋଗାଇଥାଏ। ଦୈନିକ ସୁଷମ ଖାଦ୍ୟ ସହିତ ଉପଯୁକ୍ତ ଖାଦ୍ୟ ଖାଇବା ଆବଶ୍ୟକ। ଏହା ସହିତ ଆବଶ୍ୟକ ପରିମାଣରେ ପାଣି ମଧ୍ୟ ପିଇବା ଦରକାର। ଆମ ଖାଦ୍ୟରେ କୌଣସି ପୋଷକର ଅଭାବ ବହୁଦିନ ଧରି ରହିଲେ ଆମର ସ୍ୱାସ୍ଥ୍ୟ ହାନି ଘଟେ ଓ ଆମେ ରୋଗଗ୍ରସ୍ତ ହେଇଥାଉ। ପନିପରିବାରେ ତନ୍ତୁ ଅଂଶ ଅଧିକ ଥାଏ। ପନିପରିବାରେ ତନ୍ତୁ ଅଂଶ ଅଧିକ ଥାଏ। ପାଠ୍ୟପୁସ୍ତକ ଅଭ୍ୟାସ, ପ୍ରଶ୍ନାବଳୀ ଓ ଉତ୍ତର। 1 ନମ୍ବର, ଦିଆଯାଇଥିବା ଖାଦ୍ୟ ତାଲିକାରୁ କେଉଁଟି କେଉଁ ଶ୍ରେଣୀର ଖାଦ୍ୟ ଚିହ୍ନଟ କରି ସମ୍ପୃକ୍ତ କୋଠରୀରେ ଲେଖ। ବରକୋଳି, ଘିଅ, ଚୁନା ମାଛ, ଅଁଳା, କାଙ୍କଡ଼, ଶୁଖୁଆ ଶାଗ, ବଡ଼ ମାଛ, ମାଂସ, ଅଣ୍ଡା, ମାଣ୍ଡିଆ, ଛତୁ, ଚିନାବାଦାମ, ମୁଢ଼ି, ଛତୁଆ, ନଡ଼ିଆ, ସମୁଦ୍ର ମାଛ, ପିଜୁଳି, କମଳା, ପାଳଙ୍ଗ ଶାଗ, ଗାଜର, ପାଚିଲା ଆମ୍ବ, ମୂଳା, ଅଟା। ଏମାନଙ୍କ ଭିତରୁ କିଏ ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ଭିଟାମିନ୍ ଆଉ ଖଣିଜ ଲବଣ ଆମେ ବାହାର କରିବା। ମାଣ୍ଡିଆ, ମୁଢ଼ି, ଛତୁଆ, ଅଟା ଏଟା ହେଲା ସ୍ନେହସାର ଜାତୀୟ ଖାଦ୍ୟ। ମାଣ୍ଡିଆ, ମୁଢ଼ି, ଛତୁଆ, ଅଟା ହେଲା ସ୍ନେହସାର ଜାତୀୟ ଖାଦ୍ୟ। ପୁଷ୍ଟିସାର ଜାତୀୟ ଖାଦ୍ୟ ବଡ଼ ମାଛ, ମାଂସ, ଛତୁ। ସ୍ନେହସାର ଜାତୀୟ ଖାଦ୍ୟ କ'ଣ? ଘିଅ, ଅଣ୍ଡା, ଚିନାବାଦାମ, ନଡ଼ିଆ। ଘିଅ, ଅଣ୍ଡା, ଚିନାବାଦାମ, ନଡ଼ିଆ। ଭିଟାମିନ୍ ବରକୋଳି, ଅଁଳା, କାଙ୍କଡ଼, ପିଜୁଳି, କମଳା, ପାଚିଲା ଆମ୍ବ। ଖଣିଜ ଲବଣ କ'ଣ? ଚୁନା ମାଛ, ଶୁଖୁଆ, ଶାଗ, ସମୁଦ୍ର ମାଛ, ପାଳଙ୍ଗ ଶାଗ। ଗାଜର, ମୂଳା ହେଲା ତନ୍ତୁ ଜାତୀୟ ଖାଦ୍ୟ। 2 ନମ୍ବର, କେଉଁଗୁଡ଼ିକ ଠିକ୍ ଚିହ୍ନ ଦେଇ ଦର୍ଶାଅ। କ, ସୂର୍ଯ୍ୟକିରଣରେ ଭିଟାମିନ୍ ଡି ଥାଏ, ଏହା ଠିକ୍ ଅଛି। ଖ, ଅଁଳାରେ ଭିଟାମିନ୍ ସି ଥାଏ, ଏହା ମଧ୍ୟ ଠିକ୍ ଅଛି। ଗ, ଶୁଖୁଆରେ ଅଧିକ ସ୍ନେହସାର ଥାଏ, ଏଟା ଭୁଲ ଅଛି। ଘ, ସୁଷମ ଖାଦ୍ୟ ଶରୀରର ଆବଶ୍ୟକତା ପୂରଣ କରେ, ଠିକ୍ ଅଛି। ଉ, ରକ୍ତହୀନତା ହୋଇଥିଲେ ସମୁଦ୍ର ମାଛ ଖାଇବା ଉଚିତ। ଚ, ଭିଟାମିନ୍ କେ ସଜନା ଛୁଇଁରେ ମିଳେ ନାହିଁ, ମଧ୍ୟ ଠିକ୍ ଅଛି। ଛ, ଅନ୍ଧାରକଣା ଭୋଗୁଥିବା ବ୍ୟକ୍ତି ଗାଜର ଖାଇବା ଅନୁଚିତ। ଜ, କ୍ଷୀରରେ ସମସ୍ତ ପ୍ରକାର ଭିଟାମିନ୍ ଥାଏ, ଠିକ୍। 3 ନମ୍ବର, ଦୁଇଟି ବା ତିନୋଟି ବାକ୍ୟରେ କାରଣ ଲେଖ। କ, ଖାଦ୍ୟରେ ତନ୍ତୁଯୁକ୍ତ ଖାଦ୍ୟ ରହିବା ଆବଶ୍ୟକ। I, ଖାଦ୍ୟରେ ତନ୍ତୁଯୁକ୍ତ ଖାଦ୍ୟ ନ ରହିଲେ ଝାଡ଼ା ପରିଷ୍କାର ହୁଏ ନାହିଁ। ଖାଦ୍ୟ ନଳୀରୁ ମଳ ବାହାର କରିବାରେ ତନ୍ତୁଜାତୀୟ ଖାଦ୍ୟ ସାହାଯ୍ୟ କରିଥାଏ। ଡବଲ I, ପେଟରୁ ମଳ ଭଲ ଭାବରେ ବାହାରି ନଗଲେ ଶରୀରରେ ବିଭିନ୍ନ ରୋଗ ସୃଷ୍ଟି ହୋଇଥାଏ। ତେଣୁ ଖାଦ୍ୟରେ ତନ୍ତୁଯୁକ୍ତ ଖାଦ୍ୟ ରହିବା ଆବଶ୍ୟକ। ଖ, ଆମିଷ ଖାଉନଥିବା ପିଲା ଅଧିକ ପରିମାଣରେ କ୍ଷୀର, ଡାଲି, ବାଦାମ ଖାଇବା ଆବଶ୍ୟକ। I, ମାଛ, ମାଂସ ଓ ଅଣ୍ଡାର ପୁଷ୍ଟିସାର ଅଧିକ ପରିମାଣରେ ରହିଥାଏ। ଆମିଷ ଖାଉନଥିବା ପିଲା ମାଛ, ମାଂସ ଓ ଅଣ୍ଡାର ଥିବା ପୁଷ୍ଟିସାର କ୍ଷୀର, ଡାଲି, ବାଦାମରୁ ପାଇଥାନ୍ତି। ପିଲାମାନଙ୍କ ଶରୀରର ବୃଦ୍ଧି ନିମିତ୍ତ ଆମିଷ ଖାଉନଥିବା ପିଲା ଅଧିକ ପରିମାଣରେ କ୍ଷୀର, ଡାଲି, ବାଦାମ ଖାଇବା ଆବଶ୍ୟକ। ଗ, ଚକ୍ରଧରକୁ ଅନ୍ଧାରରେ ଦେଖାଯାଉ ନାହିଁ।
ଚକ୍ରଧରକୁ ଭିଟାମିନ୍ ଏ ଅଭାବରୁ ଅନ୍ଧାରକଣା ରୋଗ ହୋଇଯାଇଛି, ତେଣୁ ଚକ୍ରଧରକୁ ଅନ୍ଧାରରେ ଦେଖାଯାଉ ନାହିଁ। ଘ, ପିଲାମାନଙ୍କର ପୁଷ୍ଟିସାର ଜାତୀୟ ଖାଦ୍ୟର ଆବଶ୍ୟକତା ବେଶୀ। ପୁଷ୍ଟିସାର ଜାତୀୟ ଖାଦ୍ୟ ପିଲାମାନଙ୍କର ଶରୀର ବୃଦ୍ଧିରେ ସାହାଯ୍ୟ କରିଥାଏ। ପୁଷ୍ଟିସାର ଜାତୀୟ ଖାଦ୍ୟ ଗୁଡ଼ିକ ହେଉଛି କ'ଣ? ମାଛ, ମାଂସ, ଅଣ୍ଡା, ଡାଲି, ଛତୁ, ସୋୟାବିନ୍ ଇତ୍ୟାଦି। ପାହାଡ଼ିଆ ଅଞ୍ଚଳର ଲୋକମାନଙ୍କର ଗଳଗଣ୍ଡ ରୋଗ ହେବାର ସମ୍ଭାବନା ଅଧିକ। ହେଲେ ପାହାଡ଼ିଆ ଅଞ୍ଚଳରେ ହେଉଥିବା ଖାଦ୍ୟ ପଦାର୍ଥର ଆୟୋଡିନର ଅଭାବ ଥାଏ। ରକ୍ତରେ ଆୟୋଡିନ ଅଭାବ ଯୋଗୁଁ ଗଳଗଣ୍ଡ ରୋଗ ହୁଏ। ତେଣୁ ପାହାଡ଼ିଆ ଅଞ୍ଚଳର ଲୋକମାନଙ୍କର ଗଳଗଣ୍ଡ ରୋଗ ହେବାର ସମ୍ଭାବନା ଥାଏ। 4 ନମ୍ବର, ତଳେ ଦିଆଯାଇଥିବା ପ୍ରତ୍ୟେକ ପୋଷାକ ପାଇଁ ଦୁଇଟି ଖାଦ୍ୟ ପଦାର୍ଥର ନାମ ଲେଖ। କ, ପୁଷ୍ଟିସାର। ପୁଷ୍ଟିସାର ପାଇଁ ଡାଲି ଓ ମାଛ। ଖ, ଭିଟାମିନ୍ ସି, କମଳା, ପିଜୁଳି। ଗ, ଖଣିଜ ଲବଣ, ଚୁନା ମାଛ, ସଜନା ଛୁଇଁ। 5 ନମ୍ବର, ଶାଗରେ କେଉଁଠି ନଥାଏ? ଖଣିଜ ଲବଣ, ତନ୍ତୁ, ଭିଟାମିନ୍, ସ୍ନେହସାର। ଶାଗରେ ସ୍ନେହସାର ନଥାଏ। ଶାଗରୁ ତେଲ ବାହାରେ ନାହିଁ। 6 ନମ୍ବର, ଯଦି ସବୁ ଗାଈ ଓ ମଇଁଷି ଲୋପ ପାଇଯାଆନ୍ତି, ତାହାହେଲେ କ୍ଷୀର, ଦହି, ଘିଅ, ଛେନା ବ୍ୟତୀତ ଆଉ ଯେଉଁ ସବୁ ଖାଦ୍ୟ ପଦାର୍ଥ ମିଳିବ ନାହିଁ, ସେହି ମଧ୍ୟରୁ ଦୁଇଟିର ନାମ ଲେଖ। ଲହୁଣୀ ଆଉ ରାବିଡ଼ି ଦୁଇଟି ଜିନିଷ ମିଳିବ ନାହିଁ। 7 ନମ୍ବର, ଗୋଟିଏ ବର୍ଦ୍ଧିଷ୍ଣୁ ଶିଶୁର ଓ ଜଣେ ବୃଦ୍ଧର ଖାଦ୍ୟର ଆବଶ୍ୟକତା ମଧ୍ୟରେ ଥିବା ପାର୍ଥକ୍ୟ ଯୁକ୍ତି ସହ ସଂକ୍ଷେପରେ ଲେଖ। ବର୍ଦ୍ଧିଷ୍ଣୁ ଶିଶୁର ଖାଦ୍ୟର ଆବଶ୍ୟକତା ନା ବୃଦ୍ଧର ଖାଦ୍ୟର ଆବଶ୍ୟକତା? ଖାଦ୍ୟ ଶରୀର ବୃଦ୍ଧିରେ ସାହାଯ୍ୟ କରିଥାଏ। ବୃଦ୍ଧମାନଙ୍କର କ'ଣ ଥାଏ? କାମ କରିବା ପାଇଁ ଶକ୍ତି ଆବଶ୍ୟକ ହୋଇଥାଏ। ଶିଶୁର କାମ କରିବା ପାଇଁ ଶକ୍ତି ଯୋଗାଇଥାଏ। ବୃଦ୍ଧମାନଙ୍କର ଶରୀରର ରୋଗ ପାଇଁ ପ୍ରତିରୋଧକ ଶକ୍ତି ସୃଷ୍ଟି କରେ। ଶିଶୁର ଶରୀରର ରୋଗ ପାଇଁ ପ୍ରତିରୋଧକ ଶକ୍ତି ସୃଷ୍ଟି କରେ। ବୃଦ୍ଧମାନଙ୍କର ଶରୀରର ବିଭିନ୍ନ ଆବଶ୍ୟକତା ପୂରଣ କରିବା ପାଇଁ ଖାଦ୍ୟ ଆବଶ୍ୟକ ହୋଇଥାଏ। ଶରୀରର ବୃଦ୍ଧି ପାଇଁ କିଛି କାର୍ଯ୍ୟ କରିବା ପାଇଁ ହେଲେ ଆମକୁ ଖାଦ୍ୟ ଖାଇବାର ଆବଶ୍ୟକତା ପଡ଼ିଥାଏ। ତେଣୁ ସବୁ ଖାଦ୍ୟ ଆମ ପାଇଁ ଉପକାର, ପ୍ରତ୍ୟେକ ଖାଦ୍ୟ ଖାଇବା ଆବଶ୍ୟକ। ପିଲାମାନେ, ଏମିତି ବିଷୟଟିକୁ ପଢ଼ିଲେ, ଏହାକୁ ଭଲ ଭାବରେ ଅଭ୍ୟାସ କରିବ, ଭିଡ଼ିଓଟିକୁ ବାରମ୍ବାର ଦେଖିବ।
ଯଦି ଆପଣ ନୂଆ ୟୁଜର୍ ଅଛନ୍ତି, ତାହେଲେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସହିତ ଆମର ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ,